My God, us looking so beautiful, so elegant, just looking like a wow.
Hey guys, good morning and welcome back to my YouTube channel. ଆଶା ଏବଂ ବିଶ୍ୱାସ ସମସ୍ତେ ମସ୍ତ, ବିନ୍ଦାସ ଆଉ ଜବରଦସ୍ତ ଥିବେ। ତ କାଲିର ଫଙ୍କସନ୍ ପରେ ମେହେନ୍ଦିର ତ ବହୁତ ଥକା ହେଇଯାଇଥିଲି। ତ ଚାଲ, ଆଜି ମ୍ୟାରେଜ୍ ଅଛି। ମ୍ୟାରେଜ୍ ମୁଁ ଫଟାଫଟ ରେଡ଼ି ହେଇଯାଏ ଗାଧୋଇ ପାଧେଇକିନା, ଆଉ ତାପରେ ଯିବା ସେଠି। ମ୍ୟାରେଜ୍ ଫ୍ୟାରେଜ୍ ପାଇଁ ସବୁ ରେଡ଼ି ହେଇସାରିଲେଣି, ସମସ୍ତେ ପୁରା ରେଡ଼ି ହେଇଗଲେଣି। ଖାଲି ମୋତେ କଲ୍ ପରେ କଲ୍ ଆସୁଛି ମୁଁ ଯିବି ବୋଲି, ବଟ୍ ମୁଁ ଟିକେ ଥକା ହେଇକି ଶୋଇପଡ଼ିଥିଲି। ଚାଲ, ଫଟାଫଟ ଯାଇ ସେ ଜାଗାରେ ପହଞ୍ଚିଯାଏ, କ'ଣ କେମିତି ହେଉଛି କ'ଣ ନାହିଁ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମଜା ଆସିବ। ବହୁତ ହି ବଢ଼ିଆ ହେଇଥିଲା, ବଟ୍ କିଛିଟା ପ୍ରୋବ୍ଲେମ୍ ଥିଲା, ବଟ୍ ପ୍ରୋବ୍ଲେମ୍ ଭିତରେ ବି ସବୁ କିଛି ସର୍ଟ ଆଉଟ୍ ହେଇକି ସବୁ କାମ ହେଇଗଲା। ଚାଲ, ଯାହା ଯେମିତି ଅଛି, ପ୍ରୋବ୍ଲେମ୍ ତ ଆସିବ, ତା ସହିତ ସଲ୍ୟୁସନ୍ ବି। ପ୍ରୋବ୍ଲେମ୍ ଅଛି ମାନେ ତା ସଲ୍ୟୁସନ୍ ବି ସେଥିରେ ବାହାର କରିବା ପାଇଁ ପଡ଼ିବ। ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ହଁ, ବର ଏବଂ ବଧୂକୁ ବହୁତ ସାରା ଆଶୀର୍ବାଦ ଦେଇଦିଅନ୍ତୁ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। Stay tuned. ଭାଇର ବାହାଘର। ବର୍ତ୍ତମାନ ମୁଁ ବହୁତ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କଲି। ଏଠି ହେଉଛି ହାତ ଗଣ୍ଠି ପଡ଼ି ସାରିଲାଣି, ଫିଟିଗଲାଣି। ଚାଲ, ଗହଳି ପୁରା ସବୁ ପ୍ରବଳ।
ହାତଟା ଧରି ସାରିକି ବୁଲେଇ ସାରିଲା ପରେ ହାତଟା ଧୋଇଛନ୍ତି ନା ସେଠି ହାତ ଗୁଣ୍ଡି ପରେ ହାତଟା ଛଡେଇ ଦେଲେ? ଆଗ ଧୋଇଦେବେ ହାତ।
ହଁ, ଭାଇନା ସବୁ ଜାଣିଛନ୍ତି କୋଉଠି ମୁଁ ସବୁ ଜାଣିଛି।
ଆଗ ଧୋଇଦେବେ ହାତ।
ଭାଇନା ସବୁ ଜାଣିଛି କୋଉଠି। ହଁ, ସବୁ ଜାଣିଛନ୍ତି।
ଆଗ ହାତ ଧୋଇଦେବେ।
ହଁ, ସେ ସବୁ ଜାଣିଛନ୍ତି।
ଆମେ ଡେଲି କରୁଛୁ ଟି।
ସେ ତମେ କୁହ, କହିଲେ ସେ କହୁଛନ୍ତି। ଭାଇନା ସବୁ ଜାଣିଛନ୍ତି।
ଝଗଡ଼ା ହେଇଗଲା।
ହାତଟା ଧରିକି ପତ୍ରଟା।
କ'ଣ କହୁଛ? ସେ ବସିକି ଏଠି କରେ। ନାଇଁ, ଏଇଠି। ଏଠି ଚାଲିଛି ବାହାଘର। ମୋ ଭାଇଙ୍କର ବାହାଘର ହେଉଛି। ଭାଇ ପୁରା ମକୁଟ ଖସିଗଲାଣି ତାଙ୍କର। ହଁ, ଏଇଟା ଭିଡ଼ିଓ କରିଦେଉଛି ଟିକେ। ହଁ, ମୁଁ ଉଠେଇ ଦେଉଛି। ତ ଆଜି ଫାଇନାଲି ଆଜି ହେଉଛି ଭାଇଙ୍କ ମ୍ୟାରେଜ୍। ଆଉ
ପୁରା ପୁରା ଦେଖାଯାଉଛି।
ମଲ୍ଲିକୁ
କିନ୍ତୁ ତମଠାରୁ କମ୍ ଟିକେ ଆଉ।
ନା, ଭଲ ଦେଖାଯାଉଛ। ତ ଆମେ ଦୁଇ ଜଣ ସଜେଇଛୁ। ସିଏ ଆଜି ତାଙ୍କର ପୁରା ସଜବାଜ, ପାଟ ଫାଟ ପିନ୍ଧି, ଆଉ ମୁଁ ବି ଗୋଟେ ପାଟ ପିନ୍ଧି ଦେଇଛି। ମୋ ତଣ୍ଟି ପୁରା ବସିଗଲାଣି। ମୁଁ ନିଜେ ନିଜେ ସଜ ହେଇଯାଇଛି। ତାଙ୍କୁ ଟିକେ କ'ଣ ପାର୍ଲର ବାଲା ସଜେଇଛି, ସେ ଗୋଟେ ଗନ୍ଧିଆ ସଜ ସଜେଇଛି। ମୁଁ ତାଙ୍କୁ ଏଇନା ଆଉ ଥରେ ଭଲରେ ମେକଅପ୍ କରିଦେବି।
ଆଉ ଟିକେ ଯାଉ ଏକାଥରେ।
ତ ଆଜି ଆମେ ଦୁଇ ଜଣ ଯାକ କେମିତି ଦେଖାଯାଉଛି ନିହାତି କହିବେ। ତ ଚାଲ, ଇରେ ଦୁଷ୍ଟ, ଏଇଟା ପକା ନାହିଁ କିଛି, ଥାଉ। ଏଠି କ'ଣ କରୁଛି? ହୁଳାହୁଳି ପକା।
ଏ ମାଲୋ।
ଦିଦି ଗାଳି ପଡ଼ିବ।
ହେଁ?
ନେଇଗଲା ଏ ଚାରିଟା କିଏ।
ଆଉ
ବାହାଘର ପୂର୍ବରୁ ସମସ୍ତେ ଏମିତି ଖୁସି ହୁଅନ୍ତି।
ଆମେ ଦି ଜଣ ବସିକି କ'ଣ ଦେଖୁଛେ? ବଡ଼ ଦେଖାଯାଉଛି, ମାରିବି ତ ମୁହଁ ଦେଖା। ତବେ କେତେ ଲୋକ ଚାହୁଁଛନ୍ତି କି ଆମ ମାମୁନିକି ଦେଖିବା ପାଇଁ। ଆମେ ବସିକି ବାହାଘର ଏନ୍ଜୟ କରୁଛୁ। ଆରେ ଲାଇଟ୍ଟା, ଓ ମାଇ ଗଡ୍।
ଦିଅ।
ଓ, ଆମେ କେତେ ଦେଖାଯାଉଛୁ। କ'ଣ କହିଦେ ତୁ, ସେଦିନ କହିଦେ ମୋର ବଢ଼ିଆ ଯାଇଛି। ସଜ ହେଇଛି, କେମିତି ଦେଖାଯାଉଛୁ?
ତମେ ଦି ଜଣ ବସିଗଲ, ମୁଁ
ଏଇଠି ଗୋଟେ ଚେୟାର କହିଲେ ନେଇ ଆସ। ଯା ଦୀପ। ତ ସମସ୍ତେ ବାହାଘର ତାଙ୍କର ସବୁ ଜିନିଷ ଚାଲିଛି, କିଏ କାହାକୁ ଚୁମୁଟା ଚୁମୁଟି ଖୁମୁଟା ଖୁମୁଟି ହେଉଛନ୍ତି, ଆଉ ବାକି ଆମେ ଆମର ଏନ୍ଜୟ କରୁଛୁ, ଫଟୋ ସୁଟ୍ କରୁଛୁ। ଆଣ୍ଡ ଆଚ୍ଛା, ମାମୁନି କେମିତି ଦେଖାଯାଉଛି କହିବେ ମୋତେ ସବୁ।
ହଁ, ନିଶ୍ଚୟ କମେଣ୍ଟ କରିବେ।
କେମିତି ଦେଖାଯାଉଛି କହିବେ। ଓହୋ, ଟିକେ ଅନେଇଥିଲେ। ଚାଲ, ତାଙ୍କ ମୁଣ୍ଡକୁ ଅଧା ଓଢ଼ଣା ନେଇକି ବି ଗପୁଛନ୍ତି। ଏଇ ନା, ହାତଟା ଏମିତି ଅଛି ହେଲା।
ମୁଁ ପୁରା ବନ୍ଦେଇକି ଆଇଲିଣି, ଯାଉନୁ ବନ୍ଦେଇକି ଆସିବୁ। ତାଙ୍କ ଘର ଲୋକ ଆସିନାହାନ୍ତି।
ଆଜି ଯେତେ ଫଟୋ ସୁଟ୍ ନେବା କଥା ନେଇଯା।
ହାଏ ଫ୍ରେଣ୍ଡସ୍, ଆମେ ପାଣି ପିଉଛୁ।
ଆଉ ପାଣିର ଟେଷ୍ଟ ନା ପାଣି ପରି। ଏବେ ହଉଛି ନା କଉଡ଼ି ଖେଳ, ତ କଉଡ଼ି ଖେଳ ଦେଖାଉଛି ନା କ'ଣ? ଆରେ ଦୀପ, ଦୀପ, ତା ମୁହଁକୁ ପୁରା ଲୁଚେଇ। ଆଉ ଟିକେ ଜୁମ୍ କରିଦେବା ଆଜ୍ଞା। ଟାଡ଼ା ଟାଡ଼ା।
ଓହୋ।
Miss the catch. କାଲି ବୋଧେ ମ୍ୟାଚ୍ ଅଛି ନା ଫାଇନାଲ୍? କାଲି ନିଦ ହବନି ବୋଧେ।
କଣ ପାଇଁ କାଲି
ବ୍ଲଗ ବନା ବ୍ଲଗ।
ଚାଲିଛି ଆମର ଏଠି କଉଡ଼ି ଖେଳ, ସେଥିରେ ପୁଣି ପାଟି ତୁଣ୍ଡ ମାଡ଼ ପିଟି, ଏପଟେ ଦିପଟେ ଦି ଜଣ ଭାଉଜ।
ଲାଷ୍ଟ ପାଇଁ ଭାଇ ହସି ଦଉଛନ୍ତି।
ହଁ, ଆଉ ଭାଇ ଯେତେବେଳେ ଶୁଣିବେ, ବ୍ଲଗ୍ ଦେଖିବେ, ଆମ ଦି ଜଣଙ୍କୁ ପିଟି ପକେଇବେ, କହିବେ ଏଇଆ ଅଛି କରିଛ।
ବାହାଘର ପରେ ତ ଜଣା ନାହିଁ କ'ଣ ହବ। ଏ, ସବୁଆଡ଼େ ଗଲା।
ଭାଇ ୱିନ୍, ଲୁଜର। ଛେଚି ଦେ ମତେ। ସେ ନିଜେ ଗୋଟେଇକି ଦେଇছে। ବା, ବଢ଼ିଆ ଭାଉଜ ଆମର, ନିଜେ ଗୋଟେଇକି ଦେଇছে। ଥୋଇ ଦିଅ ଦିଅ।
Very productive.
ଏଇଟା ଏତିକିରେ ବର୍ତ୍ତମାନ ଆପଣ ଏତିକି କଉଡ଼ି ଖେଳ ଦେଖନ୍ତୁ କାହାକୁ।
ଟଙ୍କକୁ ଟଙ୍କକୁ ଛୋଟା।
ହଁ, ମୋ ଶାଶୁ ସମସ୍ତଙ୍କ ଗୋଡ଼ ହାତ ଭାଙ୍ଗିକି ଥୋଇଦବ।
ବ୍ଲଗରେ ଆଉଛି।
ହଁ, ଚଳିବ। ଆରେ ଭାଉଜ କଣ ଉଠିଗଲେ? ଆରେ କଉଡ଼ି, ଆରେ କଉଡ଼ି କୁଆଡ଼େ ଗଲା? ଗଲା। ଭାଇ କଉଡ଼ି କୁଆଡ଼େ ପକେଇଦେଲେ, ଭାଉଜ ଉଠିକି ଝାଡ଼ ଝୁଡ଼ି ହେଇସାରିଲେଣି କଉଡ଼ି ପାଇଁ। ଏମିତି ଚାଲିଛି ସବୁ କଉଡ଼ି ଖେଳ ଆମର। ଆଉ ଏବେ ହଉଛି ଭାଇଙ୍କ ହାତ ନା, ଏଇଟା କୋଉ ପିଠା? କଉଡ଼ି ପିଠା। କଉଡ଼ି ପିଠା ହବ। ଏ ଏ ଭାଉଜ। ଭାଇ ଖୋଲିଦେଲା ହାତ ଫାଇନାଲି। ଏବେ ହବ କଉଡ଼ି ପିଠା। ଦେ ହାତକୁ, ହାତକୁ ଚୁମୁଟା ଚୁମୁଟି କରିଦିଅ। ଭାଇ ଖୋଲୁ ଛାଡୁନାହାନ୍ତି ଜମା।
ଦିଟା ବାହାରି ସାରିଲାଣି।
ଭାଇ ହାରିଗଲେ।
ତମ ବାହାଘର।
ହଉଛି ଭାଉଜଙ୍କର ହାତ ଗଣ୍ଠି ପିଟା ହବ। ହଁ।
ଗୋଟେ ଭିଡ଼ିଓ ବନେଇବା ଦି ଜଣ ଦିନକୁ।
ତାଙ୍କୁ ଟିକେ ଖେଳିବାକୁ ଦିଅନ୍ତୁ। ଆପଣ ଟିକେ ରୁହନ୍ତୁ, ତାଙ୍କୁ ଖେଳିବାକୁ ଦିଅନ୍ତୁ।
ନା ଗଲା, ଭାଉଜ ଟୋଟାଲି ହାତ ଛାଡ଼ୁ ବି ନାହାନ୍ତି। ଓ ମାଇ ଗଡ୍! ହଁ ବା।
ଏ ହେ।
ଗଲେ, ଭାଇ ହାରିଗଲେ। ମାଗ ମାଗ ଭାଇ ମାଗ। ମୋ ଫୋନରେ ପଡ଼ିଥାନ୍ତା। ତ ଆମେ ଦୁଇ ଜଣ ସେପଟେ ବାହାଘର ପାଇଁ ରିସେପସନ୍ ପୁରା, ନାଇଁ, ବାହାଘର ସରିଲା ପରେ ରିସେପସନ୍ ପୁରା ରେଡ଼ି ହେଉଛନ୍ତି ସମସ୍ତେ, ଦୁଲ୍ହା ଦୁଲ୍ହନ।
ବାହାରକୁ ଆସିକି ଗୁପଚୁପ ଖାଉ।
ଗୁପଚୁପ ଖାଇକି ଏବେ ଭଲ ଲାଗିଲା। ସମସ୍ତେ ଭୋଜି ଖାଉଛନ୍ତି, ଆମେ ବାହାରେ ଆସିକି ଗୁପଚୁପ ଖାଇଲୁ। ହଁ।
ଭଲ ଫିଲ୍ ହେଉଛି।
ବହୁତ ଭଲ ଫିଲ୍ ଅଛି। ଆଉ କିଛି?
ନା।
ଆଉ ବାକି ରିସେପସନ୍, ହଁ, ରିସେପସନ୍ ପାର୍ଟିରେ କ'ଣ ହେଉଛି, କେମିତି ମଜା କରୁଛୁ, ସେଇଟା ସେଇଠି ପହଞ୍ଚ। ଆଉ ଭୋଜି ଅଛି କ'ଣ କ'ଣ ସେଇଟା ଦେଖୁଛି। ଆଜି ନା ଆମେ ଖାଉଥିଲୁ ଗୁପଚୁପ, ମୋର ସାଇଡ଼୍ରେ ଗୋଟେ ଷଣ୍ଢଟେ ଗଲା ପୁରା ଏମିତି। ମୁଁ ଭାବିଲି ସେଇ ଗୁପଚୁପ ବାଲା କହୁଛନ୍ତି ଏମିତି ଢାଲ। ମାମୁନି ପୁରା ଭିତରକୁ ବସିଗଲାଣି, ମୁଁ ଏମିତି ଅନେଇଛି।
ଗୁପଚୁପ ବାଲା ଡରି କହୁଛି କିଛି କରିବନି।
କିଛି କରିବନି, କିନ୍ତୁ ଯଦି କରିଥାନ୍ତେ ସେ କ'ଣ କରିଥାନ୍ତେ? ଟେକି କଚାଡ଼ି ଦେଇଥାନ୍ତେ। ଆଉ କ'ଣ, ଛାଡ଼, ଇଏ ଥିଲା। ଆମେ ଯାଇକି ଏବେ
ଆଗରେ ଛିଡ଼ା ବି ହେଇଛନ୍ତି ଷଣ୍ଢ ଦିଟା, ସରି ଗାଈ।
ଏଇଟା ଆରେ ତାଙ୍କ ଘର ସେ ତାଙ୍କ ସୋର କ'ଣ ସେ ସବ୍ ଭିତରେ ପଶିଗଲାଣି। ମୁଁ ଶାଢ଼ୀ ଟେକି ଟେକି ଯାଉଛି, ମୁଁ ଟିକେ ପହଞ୍ଚିବ। ଭାଇ ଆସିଲେଣି, ଭାଇଙ୍କୁ ଦେଖିବା ଟିକେ। ମୋ ଚ୍ୟାନେଲଟା କେମିତି କହିଦେଇଛ? ହଁ ନା, ଟିକେ ଧନ ହେଇଗଲା। ଦି ଭାଉଜ ବସିକି ଗପ ଚଲେଇଛନ୍ତି। ଚିକୁ ଭାଇର ମୁହଁକୁ ଦେଖ ଟିକେ। ଯେ ତିନିଟା ତିନି ତମେ ତିନି ଏଇଟାକୁ ତିନିଟା ଶାଢ଼ୀ ଚେଞ୍ଜ କଲଣି। ଇସ୍, ଥାଉ। ଏଠି ମୋ ମାମା, ମୁଁ ଯାଇ ସେପଟକୁ ଖାଇବା ଦେଖା। ଆମର ଗୁପଚୁପ୍ ସେଠି ସବୁ ଖାଇଛନ୍ତି। ଆଉ ଏଠି ହେଉଛି ଆଇସ୍କ୍ରିମ୍ ଆଉ କ୍ଷୀରି। ମୁଁ ଟିକେ ଆଇସ୍କ୍ରିମ୍ ଖାଇଦିଏ ଆଜି, ଆକ୍ଚୁଆଲି ଟିକେ କିଛି ଖାଇନି ଯାଏ। ଖାଇବାଟା ହେଲା ଆସିଲା ନେଇକି। ଏଠି ହେଉଛି କ୍ଷୀରି, ଏଠି କର୍ନ ଆଉ ପନିର, ଏଠି ପ୍ରନ୍, ଚିକେନ୍। ଏଇଟା ହେଉଛି ପ୍ରନ୍ ଆଉ ଚିକେନ୍ ପକୋଡ଼ା, ଏଇଟା ଫିସ୍ ଆଉ ଏଇଟା ଚିକେନ୍। ଭେଜ୍ ଆଉ ଭେଜ୍ ଆଇଟମ୍, ଭେଜ୍ ଆଉ ପନିର ଫନିର ଏମିତି ସବୁ ଭେଜ୍ ଆଇଟମ୍। ଯିଏ ଯାହା ଖାଇବା କଥା ସେ ଖାଇବ। ଆଉ ଚାଲ, ଏଇସବୁ ପ୍ରୋସେସ୍ ସବୁ ଖାଇ ପିଇକିନା ଗଲେ ନା, ଖାଲି ମୁଁ ଏକୁଟିଆ ଅଛି। ଯାରା ଖାଇ ପିଇକିନା ଗଲେଣି, ମୁଁ ପୁରା ଲାଷ୍ଟ। ସମସ୍ତଙ୍କ କାମ ସବୁ ସାରିଦେଲି। ଏବେ ମୁଁ ଟିକେ ଆଇସ୍କ୍ରିମ୍ ନେଇଯାଏ ଖାଇ, ମୋତେ ଭାରି ଶୋଷ।
ଝିଅ, କ'ଣ ଖାଉଛ?
ସମସ୍ତେ ସବୁ ଖାଇସାରିଲେଣି, ଲାଷ୍ଟରେ ମୁଁ ଖାଲି ଆଇସ୍କ୍ରିମ୍ ଖାଉଛି। ସମସ୍ତେ ସବୁ ଖାଇସାରିଲେଣି, ମୋ ପାଇଁ ଆଉ କିଛି ନାହିଁ।
କିଛି ବି ନାହିଁ।
ଲାଷ୍ଟ ଆଇସ୍କ୍ରିମ୍ ଥିଲା, ଗୁପଚୁପ ସେ ବାନ୍ଧି ସାରିଲାଣି। ଆଉ ଗେଷ୍ଟ କେହି ନାହାନ୍ତି, ସବୁ ପଳେଇଲେଣି।
ଏଇ 8ଟା ବେଳେ ବାନ୍ଧି ସାରିଲାଣି।
ଆଉ କେହି ନାହାନ୍ତି ଏଠି।
ଓହୋ।
ଥିଲା ଆଜିର ଆମର ଡେକୋରେସନ୍। ମୁଁ ଯେଉଁଟା ଦେଖେଇ ନଥିଲି, ଏବେ ଭଲରେ ଦେଖେଇ ଦେଉଛି। ଚାଲ ଟିକେ। ଏମିତି ସବୁ ଯାହା ସଜାସଜି ହେଇଥିଲା। ଆଉ ଇଏ ହେଲେ ଆମ ନୂଆ ଭାଉଜ, ଟିକେ ଦେଖେଇଦେବା ତାଙ୍କୁ ଭଲରେ।